ଭଦ୍ରକ ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରେ ସବୁଠାରୁ ଚର୍ଚ୍ଚାରେ ଧାମନଗର ନିର୍ବାଚନ ମଣ୍ଡଳୀ। ଗତ ନିର୍ବାଚନଠାରୁ ଏହି ନିର୍ବାଚନ ମଣ୍ଡଳୀଟି ରାଜ୍ୟ ରାଜନୀତିରେ ମୋଡ଼ ବଦଳାଇ ଦେଇଛି। ଗତ ଉପନିର୍ବାଚନରେ ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ ଟିକେଟ୍ ପାଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡିରୁ ଅବନ୍ତୀ ଦାସ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ। ସେହିପରି କଂଗ୍ରେସରୁ ବାବା ସେଠୀ ଟିକେଟ୍ ପାଇ ମଇଦାନକୁ ଓହ୍ଲାଇଥିଲେ। ଏହି ଭିତରେ ଅସନ୍ତୁଷ୍ଟ ଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ, ଯାହାର ଫାଇଦା ନେଇଥିଲା ବିଜେପି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେଲେ ଯୁବନେତା ସୂର୍ଯ୍ୟବଂଶୀ ସୁରଜ। ପୁଣି 2024 ନିର୍ବାଚନ ପାଇଁ ଉଭୟ ବିଜେପି ଓ ବିଜେଡି ଏହି ସିଟ୍କୁ ହାତେଇବା ପାଇଁ ସମସ୍ତ ପ୍ରକାରର ରଣନୀତି ଆରମ୍ଭ କରିଛନ୍ତି। ଏହିପରି ଅବସ୍ଥାରେ ଏବେ ଜଣେ ସମାଜସେବୀ ତଥା ଡାକ୍ତର ସଞ୍ଜୟ ଦାସ ଚାକିରି ଛାଡ଼ି ବିଜେଡି ଦଳ ତରଫରୁ ଟିକେଟ୍ ପାଇବାକୁ ଆଶାୟୀ ଥିବାବେଳେ ମଇଦାନକୁ ବାହାରି ଭୋଟରଙ୍କ ସହ ମିଶିବା ଆରମ୍ଭ କରିଛନ୍ତି। ଅନ୍ୟପକ୍ଷେ ସେ ବିଜେଡି ଦଳରୁ ଟିକେଟ୍ ପାଇବା ନେଇ ପୂର୍ବତନ ବିଧାୟକ ପୁରୁଷୋତ୍ତମ ସେଠୀଙ୍କ ପୁଅ ସତ୍ୟପ୍ରକାଶ ସେଠୀଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସୁଛି। ସତ୍ୟପ୍ରକାଶ ଜଣେ ସୁସାହିତ୍ୟିକ ଓ ସୁବକ୍ତା ଭାବରେ ଜିଲ୍ଲା ତଥା ଜିଲ୍ଲା ବାହାରେ ଖୁବ୍ ପରିଚିତ। ତାଙ୍କର ଓଜସ୍ୱିନୀ ଓ ଅନର୍ଗଳ ବକ୍ତବ୍ୟ ସଭା ସଦସ୍ୟମାନଙ୍କୁ ବେଶ ଉତ୍ସାହିତ କରୁଥିଲା ବେଳେ ଶ୍ରୋତାମାନଙ୍କ ମନରେ ଶିହରଣ ଖେଳାଇଦିଏ। ସେ ଏକାଧାରରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ବୈୟାକରଣିକ, ଆତ୍ମଜୀବନୀ ତଥା ଜୀବନୀ ରଚିତକାର। ଉଭୟ ଇଂରାଜୀ ତଥା ଓଡ଼ିଆରେ ଲେଖନୀ ଚାଳନା କରି ବର୍ତ୍ତମାନ ସୁଦ୍ଧା ପ୍ରାୟତଃ 22ଟି ପୁସ୍ତକ ତାଙ୍କ ପ୍ରକାଶିତ ହୋଇସାରିଥିବା ବେଳେ ଆହୁରି ଅନେକ ପୁସ୍ତକ ପ୍ରକାଶନ ଅପେକ୍ଷାରେ ରହିଛି। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ବେଶ ଲୋକପ୍ରିୟ, ଯାହାକି ବିଭିନ୍ନ ଅନଲାଇନ୍ କମ୍ପାନୀ ଦ୍ୱାରା ମଧ୍ୟ ଉପଲବ୍ଧ। ତାଙ୍କ ପିତା ପୁରୁଷୋତ୍ତମ ସେଠୀ ମଧ୍ୟ ଜଣେ ବିଧାୟକ ଥିଲେ ଓ ଅବିଭକ୍ତ ବାଲେଶ୍ୱର ଭଦ୍ରକ ଜିଲ୍ଲା 1985ରୁ 1989 ମସିହା ପର୍ଯ୍ୟନ୍ତ ରାଜ୍ୟ କଂଗ୍ରେସ ଜିଲ୍ଲାର ସଭାପତି ଥିଲେ। ଏହା ବ୍ୟତୀତ ଖଦି ବୋର୍ଡ଼ ଓ ଭୂଦାନୀ ଯଜ୍ଞ ସମିତି ପରି ନିଗମର ମଧ୍ୟ ଉପାଧ୍ୟକ୍ଷ ପଦବୀ ସମ୍ଭାଳିଥିଲେ। ତାଙ୍କର ସୁନାମଧନ୍ୟ ସନ୍ତାନ ସତ୍ୟପ୍ରକାଶ ସେଠୀ ସମ୍ପ୍ରତି ଉପନିବନ୍ଧକ, ସମବାୟ ସମିତି ସମୂହ, ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ। ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହୋଇଥିବା ବେଳେ ସମବାୟ ସମିତିଗୁଡ଼ିକର କର୍ମଚାରୀ ତଥା ପରିଚାଳନା ପରିଷଦର କର୍ମକର୍ତ୍ତା ସହ ତାଙ୍କର ନିବିଡ଼ ତଥା ନିକଟ ସମ୍ପର୍କ ରହିଛି। ତାଙ୍କର ବାକ୍ ଚାତୁରୀ ଓ ଲୋକପ୍ରିୟତା ପାଇଁ ସେ ବହୁ ସାଂସ୍କୃତିକ ଅନୁଷ୍ଠାନ ତଥା ସ୍କୁଲ କଲେଜରୁ ଅତିଥି ଭାବେ ଯାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହିଭଳି ଗୁଣଗ୍ରାହୀ ଯୋଗ୍ୟ ପ୍ରାର୍ଥୀଙ୍କୁ ଏବେ ରାଜନୀତି ମଇଦାନକୁ ଆସିବାର ସୁଯୋଗ ମିଳିଛି ବୋଲି ଏକ ପ୍ରକାର ଧାମନଗରରେ ଚର୍ଚ୍ଚା ହେଉଛି। ଯେହେତୁ ଗୋଟିଏ ରାଜନୈତିକ ପରିବାରରୁ ସେ ଆସିଛନ୍ତି, ତାଙ୍କ ପାଖରେ ସାଂଗଠନିକ ଦକ୍ଷତା ଓ ଲୋକପ୍ରିୟତା ହାସଲ କରିବା ଯାଦୁକରୀ କଳା ନିଶ୍ଚିତ ଭାବରେ ଅଛି। ଏଣୁ ଜଣେ ଶିକ୍ଷିତ ଓ ଯୋଗ୍ୟ ପ୍ରାର୍ଥୀ ଭାବେ ରାଜନୀତିକୁ ଆସିବା ସହିତ ଲୋକଙ୍କ ପାଇଁ ବିକାଶର ସାରଥି ହୋଇପାରିବେ ବୋଲି ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ସେ ନବୀନ ନିବାସ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ଏଣୁ ସତ୍ୟପ୍ରକାଶ 2024ରେ ଟିକେଟ୍ ପାଇବା ନେଇ ମଧ୍ୟ ବେଶ ଉତ୍ସାହ ଅଛନ୍ତି। ତେବେ ଆଗକୁ ଧାମନଗରରେ ନିର୍ବାଚନୀ ପାଣିପାଗ କେମିତି ରହୁଛି ଓ ଧାମନଗର ଜନସାଧାରଣ କାହାକୁ ପୁଣି ବିଜୟର ମୁକୁଟ ପିନ୍ଧାଉଛନ୍ତି, ଦେଖିବାକୁ ବାକି ରହିଲା।
ଉଦାମତର ସଙ୍ଗୀତ ଗାଇବା ସମସ୍ତେ ମିଳି। ତେଣୁକରି ଗୋଟେ କଥା ହେଉଛି, ଗୋଟେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କ ସୁଖ ଦୁଃଖ ସହିତ ସାମିଲ ହେବା, ଏହା ହିଁ ହେଉଛି ମୋର ଉଦ୍ଦେଶ୍ୟ। ଆପଣମାନେ ମିଡ଼ିଆରେ ବିଭିନ୍ନ କଥା ଚର୍ଚ୍ଚା ହେଉଛି, କେତେବେଳେ ଚର୍ଚ୍ଚା ହେଉଛି ମୁଁ ଅମକେଇ ଦଳରୁ ଛିଡ଼ା ହେବି, ଇଏ କରିବି, ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ମୋର ରାଜନୈତିକ ଅଭିଳାଷ ରଖିଛି। ବାପା ପୁରୁଷୋତ୍ତମ ସେଠୀ ଥିଲେ ଜିଲ୍ଲା ଦଳୀୟ ସଭାପତି ଥିଲେ, ସେ ପୁଣି ପୂର୍ବତନ ବିଧାୟକ, ଖଦି ବୋର୍ଡ଼, ଭୂଦାନ, RTO ଆଦି ବିଭିନ୍ନ SC ST corporation ବିଭିନ୍ନ ଅନୁଷ୍ଠାନରେ ସେ ସଦସ୍ୟ ଭାବରେ, ଭାଇସ୍ ଚେୟାରମ୍ୟାନ୍ ଭାବରେ ଥିଲେ। ତେଣୁ ଗୋଟେ ରାଜନୈତିକ ପରିବାର, ରାଜନୈତିକ ଅଭିଳାଷ ରହିବା, ରାଜନୈତିକ ପରିବାର ଯେତେବେଳେ ଆସିଛି, ଲୋକମାନଙ୍କ ପାଇଁ ସେ ଅଭିଳାଷା ରହିବ। ଲୋକମାନଙ୍କର ସେବା କରିବା ପାଇଁ ଲୋକମାନଙ୍କର ଆଶା, ଲୋକମାନଙ୍କର ଅପେକ୍ଷା, ଲୋକମାନଙ୍କର ଯାହା ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ମୁଁ ପ୍ରଯତ୍ନଶୀଳ ହେବି।
ସାର୍, ଆପଣ ପରିଚୟଟା ଦେବେ।
ଆଜ୍ଞା, ମୁଁ ସତ୍ୟପ୍ରକାଶ ସେଠୀ, ଜଣେ ସାହିତ୍ୟିକ, ଜଣେ କବି, ଜଣେ ଲେଖକ ଏବଂ ଜଣେ ବକ୍ତା, ସମାଜସେବୀ।
ଆପଣ ଯେଉଁ ଏବେ ବୁଲୁଛନ୍ତି, କ'ଣ ପାଇଁ ଆଉ?
ଦେଖନ୍ତୁ, ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା କଥା। ତେଣୁକରି ଲୋକମାନଙ୍କ ଗହଣକୁ ଆସିବା, ଲୋକମାନଙ୍କର ମାନେ ଅବସ୍ଥାକୁ ବୁଝିବା, ତାଙ୍କର ପରିସ୍ଥିତିକୁ ବୁଝିବା, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ଜଣେ ଲୋକମାନଙ୍କ ପାଖରେ ନ ପହଞ୍ଚିଲେ, ତେଣୁ ଲୋକମାନଙ୍କ ସମସ୍ୟା ବୁଝି ନ ପାରିଲେ ହେବ କ'ଣ?
ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ଦେଖନ୍ତୁ, ଲକ୍ଷ୍ୟ ମୁଁ ତ ଥିଲି, ଚାକିରି କ୍ଷେତ୍ରରେ ଥିଲି, ସମାଜସେବା କରୁଥିଲି, ଲେଖାଲେଖି କରୁଥିଲି। ଏବେ ରାଜନୀତି କ୍ଷେତ୍ରକୁ ଆସିବାକୁ ଚାହୁଁଛି। ଏଇଥିପାଇଁ ଆସିବାକୁ ଚାହୁଁଛି କାହିଁକି ନା ରାଜନୀତି ହେଉଛି ଗୋଟେ ପ୍ରକୃଷ୍ଟ କ୍ଷେତ୍ର, ଯେଉଁଠି ଜନସାଧାରଣଙ୍କର ସମସ୍ୟାକୁ ସମାଧାନ କରିପାରିବେ। ଆପଣ ବକ୍ତବ୍ୟ ମାଧ୍ୟମରେ ବା ଲେଖା ମାଧ୍ୟମରେ ବାର୍ତ୍ତା ଦେଇପାରିବେ, କିନ୍ତୁ ପ୍ରତ୍ୟେକ ଭାବରେ ଲୋକଙ୍କର ସମାଧାନ କରିପାରିବେନି। ଆପଣ ଧାମନଗର ହେଉଛି ଗୋଟେ ଭାଇଚାରାର ସ୍ଥାନ, ଯେଉଁଠିକି ହିନ୍ଦୁ, ମୁସଲମାନ ସବୁ ବର୍ଗର ଲୋକ ଏଠି ବସବାସ କରନ୍ତି। କଥାରେ ଅଛି, ଧର୍ମ, ଜାତି, ବର୍ଣ୍ଣ ବିବିଧତା ଭୁଲି ଶାନ୍ତିର ପ୍ରଦୀପ ଜାଳି ଜାଳି ଟିକେ କାଟିଦଉନୁ।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।